ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ପ୍ରିନ୍ସିପାଲ ସପନା ସିଂଙ୍କ ନେତୃତ୍ୱରେ ଚତୁର୍ଥ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଅବସରରେ ମଞ୍ଚ ପରିଚାଳନା ସୁଦାମ ସେଠୀ, ଶିକ୍ଷକ ମାଧବ ମଣ୍ଡଳ କରିଥିଲେ। ଏହି ଅବସରରେ ସେ ଅତିଥି ଭାବରେ ଜିଲ୍ଲାପାଳ କୋମଲ ଚାନ୍ଦ ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ, ଡିଆଇପିଆର ହଳଧର ନିହାଲ, ଆଇଆଇସି ଦୀପକ କୁମାର ଜେନା, ତହସିଲଦାର ଯୋଗେଶ୍ୱର ଭୋଇ, ବ୍ଲକ ଶିକ୍ଷା ଅଧିକାରୀ ବୀରେନ୍ଦ୍ର ପାଢ଼ୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର, ଜିଲ୍ଲା କଲେଜ ଅଧ୍ୟାପକ ଦିଲ୍ଲୀପ ହତ୍ତା, ବିଡିଓ ରଞ୍ଜିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରି ଆମନ୍ତ୍ରଣ କରିଥିଲେ। ଏହି ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବହୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଜ୍ୟ ସରକାର ପିଲାମାନଙ୍କ ପାଇଁ ରାଜ୍ୟରେ ପାଞ୍ଚଟି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏକ ମହତ୍ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ବହୁ ଗରିବ ପିଲାମାନେ ଭଲ ଇଂରାଜୀ ପାଠ ପଢି ଲାଭ ନେଇ ପାରୁଛନ୍ତି। ଆଦର୍ଶ ବିଦ୍ୟାଳୟ ସୌନ୍ଦର୍ଯ୍ୟ ଓ ପାଠପଢା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ହେଉଛନ୍ତି। ଏହି ଅବସରରେ ଆଦର୍ଶ ବିଦ୍ୟାଳୟଠାରେ ଏକ ବଡ଼ ସାଇକେଲ ଷ୍ଟାଣ୍ଡ, ଖେଳ ପଡ଼ିଆ, ଗୋଟିଏ ମିଟିଂ ଗୃହ ନିର୍ମାଣ ପାଇଁ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୃତ୍ୟ ଓ ସଙ୍ଗୀତର ପ୍ରତିଯୋଗିତା ହୋଇଥିଲା ଓ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅଭିଭାବକ ସହିତ ମୁଖ୍ୟ ପିଟିଏ କମିଟି ସଦସ୍ୟ ରାଜକିଶୋର ରାଓ, ତ୍ରିଲୋଚନ ବରାଳ, ବବଲୁ ଖାନ, ହରି ପାଣିଗ୍ରାହୀ, ସୁଦାମ ସେଠୀ, ଦିଲ୍ଲୀପ କୁମାର ବିଶୋଇ, ହେମନ୍ତ ସୁନା, ଏନ୍ ଜନାର୍ଦ୍ଦନ ରାଓ, ଭୋଳାନାଥ ସତନାମୀ ସମେତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ସପନା ସିଂ, ନନ୍ଦୀ କିଶୋର, ମାଧବ ମଣ୍ଡଳ, ଆଲୋକ କୁମାର, ଡିଡି ଜେନା, ସୁଚି ନାୟକ ସହ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପାପଡ଼ାହାଣ୍ଡିରୁ ଗୋପାଳ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।